ବାତ୍ୟା ୟାସ୍କୁ ମୁକାବିଲା କରିବା ପାଇଁ ଉଦଳାରେ ପହଞ୍ଚିଲେ ଅଡ୍ରାଫଟ୍ ଟିମ୍। ବାତ୍ୟା ୟଶର ମୁକାବିଲା ପାଇଁ ପ୍ରଶାସନ ତରଫରୁ ବାତ୍ୟା ଆଶ୍ରୟସ୍ଥଳରେ ଶୁଖିଲାଖାଦ୍ୟ, ପାନୀୟ ଜଳ ଓ ବିଜୁଳି ବ୍ୟବସ୍ଥା କରାଯିବା ସହିତ ସଂଧ୍ୟା ସମୟରେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ ଅଣାଯିବା ବ୍ୟବସ୍ଥା କରାଯାଇଛି। ବାତ୍ୟା ୟାସ୍ର ମୁକାବିଲା ପାଇଁ ଗୌହାଟିରୁ ଏକ ଏନ୍ଡିଆର୍ଏଫ୍ ଟିମ୍ ଉଦଳାରେ ଆସି ପହଞ୍ଚିଛନ୍ତି। ବାତ୍ୟା ପ୍ରକୋପର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଦ୍ୱାରା ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନତା କରାଯିବା ସହ ବାତ୍ୟା ସହିତ କରୋନାକୁ ନଜର ରଖି ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ସାନିଟାଇଜ କାର୍ଯ୍ୟ ମଧ୍ୟ ଜାରି ରହିଛି। ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟ ଏବଂ ଏନ୍ଡିଆର୍ଏଫ୍ର ଆଇଆଇସି ଲାଲ ସିଂ ଖୁସୱାଲ ଦେଲେ ତାଙ୍କର ପ୍ରତିକ୍ରିୟା।
ସାର୍, ଏଇ ଯେଉଁ ଇଏ ବାତ୍ୟା ୟଶର ସାର୍ ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତା ପାଇଁ ସତର୍କତା ମୂଳକ ପଦକ୍ଷେପ କ'ଣ ନେଇଛନ୍ତି ସାର୍?
ୟଶର ଯେଉଁ ପ୍ରଭାବ ତ ବଢ଼ୁଛି ନିଶ୍ଚିତ ଭାବରେ ଏବଂ ଆମର ଉଦଳା ପ୍ରଭାବିତ ହେବ ଏଟା ନିଶ୍ଚିତ ଭାବରେ। ତେଣୁ ସେଥିପାଇଁ ଆମେ ସର୍ବପ୍ରଥମେ ୱାର୍ଡ଼କୁ ଆମେ ମାଇକ୍ ମାଧ୍ୟମରେ ଆନାଉନ୍ସମେଣ୍ଟ କରିଛୁ ଏବଂ ଆମର ୱାର୍ଡ଼ ଅଫିସରମାନେ ପ୍ରତ୍ୟେକ ଯେଉଁ କଚା ଘର, ଟାଇଲ୍ ଘର, ଆଜବେଷ୍ଟର ଘର ମାନଙ୍କୁ ସିଧାସଳଖ ସେମାନଙ୍କ ସହିତ ଯାଇକି ଭେଟିଛନ୍ତି। ଆମର ଯେଉଁ ସେଲ୍ଟର ସେଣ୍ଟର ହେଇଛି, ସେଇ ଜାଗାକୁ ସେମାନଙ୍କୁ ଉଠେଇ ଆସିବା ପାଇଁ ତାଙ୍କୁ ପ୍ରବର୍ତ୍ତି କରାଯାଇଛି ଏବଂ ଆମର ଏଠି 8 ଗୋଟି ଆମେ ସେଲ୍ଟର ସେଣ୍ଟର ପ୍ରସ୍ତୁତ କରିଛୁ। ନିଶ୍ଚିତ ଭାବରେ ଆମର 1000ରୁ 1500 ପାଖାପାଖି ଜନସଂଖ୍ୟାକୁ ଆମେ ଆକଳନ କରିଛୁ। ତାଙ୍କ ପାଇଁ ରହିବା ପାଇଁ ଆମେ ସବୁ ପ୍ରକାର ସୁବିଧା କରିଛୁ, ଇଲେକ୍ଟ୍ରିକ୍, ପାଣି ଏବଂ ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ଯୋଜନା ରଖିଛୁ ଏବଂ କୋଭିଡ଼ ଗାଇଡ଼ଲାଇନକୁ ସେମାନେ ନିଶ୍ଚିତ ଭାବରେ ପାଳନ କରିବା ପାଇଁ ମଧ୍ୟ ତାଙ୍କୁ ପ୍ରବର୍ତ୍ତଉଛୁ। ମାସ୍କ ରେଡ଼ି କରିଛୁ, ସାନିଟାଇଜ୍ ରେଡ଼ି କରିଛୁ, ସାବୁନ ରେଡ଼ି କରିଛୁ।
मैं इंस्पेक्टर लाल सिंह सुखवाल फर्स्ट एनडीआरएफ से अपनी टीम लेकर आया हूँ।
सर, बालेश्वर, मयूरभंज में उड़ीसा यश का प्रभाव ज़्यादा रहेगा सर, इसीलिए आप उदला आकर पहुँचे। कितना प्रिकॉशन लिया है वो यश के लिए?
यश के लिए मैं और मेरी टीम जो यहाँ पर आई है, कल हम रात को यहाँ पर पहुँचे हैं और अभी से ही हमने जो अपना तैयारियाँ शुरू कर दी हैं। जो भी यहाँ पर साइक्लोन आता है तो उससे हम निपटने के लिए टीम तैयार है।
सर, कहाँ से आए आप? टीम?
हम लोग फर्स्ट एनडीआरएफ गुवाहाटी से।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।